ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 21, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କୁ ମିଳିବ ଲାପଟପ୍ ଏବଂ ମାଗଣାରେ ସ୍କୁଟି। ଏହା ସହିତ 500 ଟଙ୍କିଆ ନୋଟକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ନିୟମ। ଅନ୍ୟପଟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜିଠାରୁ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ କେଉଁ ବିଭାଗକୁ କେତେ ଟଙ୍କା ମିଳିବ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଏସବୁ ଭିତରେ ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନ ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ତେବେ ବଜେଟ୍ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ, ସେ ନେଇ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ମୋଟ 15ଟି ବିଷୟ ଉପରେ ଆଲୋଚନା ହୋଇଛି। ନମ୍ବର 2, ବିଧାନସଭା ଅଧିବେଶନରେ ଶାସକ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜିଠାରୁ ବଜେଟ୍ ଅଧିବେଶନ ବା ବିଧାନସଭା ଆରମ୍ଭ ହେଉଛି। ଏଭଳି ପରିସ୍ଥିତିରେ ବିରୋଧୀ ଦଳଙ୍କ ନିକଟରେ ଏବେ ମାଳ ମାଳ ପ୍ରସଙ୍ଗ ରହିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ହେଉ କିମ୍ବା ଗରିବଙ୍କ 5 କିଲୋ ଚାଉଳ କାଟିବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟମାନଙ୍କୁ ଘର ମିଳିବାଠାରୁ ଆରମ୍ଭ କରି ଗୋବିନ୍ଦର ମୃତ୍ୟୁ, ମହାନଦୀ ଜଳ ପ୍ରସଙ୍ଗ, ହକି ନାଁରେ ହରିଲୁଟ, ହକି ପାସ୍ ବଣ୍ଟନ ଦୁର୍ନୀତି, ବିଜୁଳି ଟିକସ, କେନ୍ଦ୍ରୀୟ ଅନୁଦାନ ବାଟମାରଣା, ପଞ୍ଚାୟତ ପଇସା ହଡ଼ପ, ଏଭଳି ଅନେକ ପ୍ରସଙ୍ଗକୁ ନେଇ ଆଜି ଶାସକ ଦଳକୁ ବିରୋଧୀ ଘେରିବେ। ତେବେ ବିଧାନସଭା ପୂର୍ବରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବିଧାୟକ ଦଳ ବୈଠକରେ ପ୍ରଭାରୀ ସୁନୀଲ ବଂଶଲ ଯୋଗ ଦେବେ। ନମ୍ବର 3, ମିଶନ ଶକ୍ତି ମିତ୍ରମାନଙ୍କୁ ମିଳିବ ସ୍କୁଟି। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀମାନଙ୍କର ଦାବି ପୂରଣ କରିବେ ରାଜ୍ୟ ସରକାର। ଛଅଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଗତକାଲି ରାଜଧାନୀରେ 10 ଦଫା ଦାବି ପୂରଣ ନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀମାନେ ରାଜଧାନୀରେ ବିଶାଳ ସମାବେଶ କରିଥିଲେ। ନମ୍ବର 4, ଆରମ୍ଭ ହେଲା ଆଦିବାସୀ ମେଳା। ରାଜଧାନୀ ଭୁବନେଶ୍ୱରସ୍ଥିତ ୟୁନିଟ୍ 1 ଆଦିବାସୀ ମେଳା ପଡ଼ିଆରେ ଗତକାଲିଠାରୁ ଆରମ୍ଭ ହୋଇଛି ଆଦିବାସୀ ମେଳା। ଏହି ଜାତୀୟ ସ୍ତରୀୟ ଆଦିବାସୀ ମେଳା 2023କୁ ଗତକାଲି ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 20 ତାରିଖ ପାଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ 10 ଦିନ ଚାଲିବ ଆଦିବାସୀ ମେଳା। 121ଟି ଷ୍ଟଲ୍ କରାଯାଇଛି। ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଆଦିବାସୀ ନୃତ୍ୟ ଗୀତ ଦେଖିବାକୁ ମିଳିବ। ନମ୍ବର 5, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ କାଲି ବାଲେଶ୍ୱରରୁ ଋଷିକେଶ ଓ ହରିଦ୍ୱାରକୁ ଯାଇଛନ୍ତି 970 ଜଣ ବରିଷ୍ଠ ନାଗରିକ। ଏହି ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀ ବାଲେଶ୍ୱରରୁ ତୀର୍ଥରେ ଯାଇଛନ୍ତି। ସେମାନଙ୍କ ସହିତ 30 ଜଣ ଗାଇଡ୍ ମଧ୍ୟ ତୀର୍ଥଯାତ୍ରୀଙ୍କୁ ସହଯୋଗ କରିବାକୁ ଯାଇଛନ୍ତି। ନମ୍ବର 6, ମାର୍ଚ୍ଚ ସୁଦ୍ଧା ଶେଷ ହେବ କଟକ ବସ୍ ଟର୍ମିନାଲ। କଟକ ଖାନନଗରରେ ଚାଲିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କାମ ମାର୍ଚ୍ଚ ସୁଦ୍ଧା ଶେଷ ହେବ। କାଲି ଅପରାହ୍ନରେ ଆଞ୍ଚଳିକ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବସଷ୍ଟାଣ୍ଡ ବାହାରିବା ରାସ୍ତା ସମେତ ଲିଙ୍କ ରୋଡ ସଂଯୋଗ ରାସ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଆରଡିସି ସୂଚନା ଦେଇଛନ୍ତି। ନମ୍ବର 7, ଜାଗା ମିଶନ ପାଇଁ ଆସିବ ସାଟେଲାଇଟ୍ ଇମେଜ୍। ଜାଗା ମିଶନରେ ଡ୍ରୋନ୍ ସର୍ଭେ ପାଇଁ ହେଉଥିବା ସମସ୍ୟାର ସମାଧାନ କରିବ ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ଓର୍ସାକ। ବର୍ତ୍ତମାନ କିଛି ସହରାଞ୍ଚଳରେ ବିଭିନ୍ନ କଟକଣା ପାଇଁ ଡ୍ରୋନ୍ ଉଡ଼ାଇବା ସମ୍ଭବ ହେଉନି। ଏହାଦ୍ୱାରା ଡ୍ରୋନ୍ ସର୍ଭେ କାମ ଅଟକୁଛି। ବିଶେଷ କରି ଭୁବନେଶ୍ୱର ବିମାନ ବନ୍ଦର ଓ 120 ବାଟାଲିୟନ ଆଦି ଅଞ୍ଚଳରେ ଏହି ସମସ୍ୟା ଅଧିକ ରହିଛି। ତେବେ ରାଜ୍ୟ ସରକାର ଡ୍ରୋନ୍ ସର୍ଭେକୁ ତୁରନ୍ତ ଶେଷ କରିବାକୁ ଯୋଜନା କରୁଥିବା ସହିତ ଓର୍ସାକ ଠାରୁ ସାଟେଲାଇଟ୍ ଇମେଜ୍ ଅଣାଯିବ ବୋଲି ସୂଚନା ମିଳିଛି। ନମ୍ବର 8, ଜୁନ୍ ସୁଦ୍ଧା ସବୁ ସହରକୁ ପାଇପ୍ ଜଳ ଯୋଗାଣ।
ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ 100% ପାଇପ୍ ଜଳ ଯୋଗାଣ ହେବ। ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 84ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ହୋଇସାରିଥିବା ବେଳେ ଜୁନ୍ ସୁଦ୍ଧା ବାକି 31ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଯୋଜନା କରାଯାଇଛି। ନମ୍ବର 9, ଡିପ୍ଲୋମା ଶିକ୍ଷା ଦେଲେ ଚାକିରି ଦେବାକୁ ବାଧ୍ୟ। ଡିପ୍ଲୋମା ଛାତ୍ର ଆଉ ବେଶୀ ଦିନ ବେକାର ହୋଇ ରହିବେନି। ପାଠ ପଢ଼ାଉଥିବା ଶିକ୍ଷାନୁଷ୍ଠାନ ତାଙ୍କ ପ୍ଲେସମେଣ୍ଟ ପାଇଁ ଦାୟିତ୍ୱ ନେବେ, ନହେଲେ ମିଳିବ ନାହିଁ ମାନ୍ୟତା। ଏମିତି କିଛି ବ୍ୟବସ୍ଥା ଆଣିଛନ୍ତି ସରକାର। ଚଳିତ ବଜେଟରେ କେନ୍ଦ୍ର ସରକାର ଭୋକେସନାଲ ଟ୍ରେନିଂ ବିକାଶ ଓ ଯୁବଶକ୍ତିଙ୍କୁ ରୋଜଗାର ଦେବା ଉପରେ କଡ଼ା ପଦକ୍ଷେପ ନେଉଛନ୍ତି। ଅଧିକାଂଶ ସଂସ୍ଥା କାମଚଳା ପାଠପଢ଼ା ଦେଇ ଡିପ୍ଲୋମା ସାର୍ଟିଫିକେଟ୍ ଦେଉଥିବା ବେଳେ ଯୁବକମାନେ ବେରୋଜଗାର ହେଉଛନ୍ତି। ତେବେ କାମଚଳା ସଂସ୍ଥାଗୁଡ଼ିକ ବନ୍ଦ ହୋଇଯିବ। ପାଠ୍ୟ ପ୍ରତିଷ୍ଠାନଗୁଡ଼ିକ 3 ବର୍ଷରେ 70% ନିଯୁକ୍ତି ଦେବେ। ସେହି ସଂସ୍ଥାଗୁଡ଼ିକୁ ସରକାରଙ୍କଠାରୁ ଡିପ୍ଲୋମା କୋର୍ସ ଚଲାଇବାକୁ ମାନ୍ୟତା ମିଳିବ। ନମ୍ବର 10, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଖବର। ଏଣିକି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଆଉ ଫି ଦେବାକୁ ପଡ଼ିବ ନାହିଁ, କାରଣ ଏ କ୍ଷେତ୍ରରେ ଲାଗୁଥିବା ଫିକୁ ଏବେ ଶୂନ୍ୟ କରିଦିଆଯାଇଛି। ନିକଟରେ ଅନୁଷ୍ଠିତ ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ପରିଷଦର 39ତମ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ନମ୍ବର 11, ବହୁତ ଶୀଘ୍ର ଆସିବ ହିଟ୍ ୱେଭ୍। ଚଳିତ ବର୍ଷ ବହୁତ ଶୀଘ୍ର ହିଟ୍ ୱେଭ୍ ଆରମ୍ଭ ହେବାକୁ ଯାଉଛି। ହୋଲି ପୂର୍ବରୁ ଦେଶରେ ହିଟ୍ ୱେଭ୍ ଆରମ୍ଭ ହୋଇଯାଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ହୋଲି ପୂର୍ବରୁ ରାଜଧାନୀ ଦିଲ୍ଲୀର ତାପମାତ୍ରା 33 ଡିଗ୍ରୀ ସେଲସିୟସ ପାର କରିବା ଆଶଙ୍କା ରହିଛି। ନମ୍ବର 12, ପ୍ରକୃତି ମିଶ୍ରଙ୍କୁ ନିରାଶ କଲେ ହାଇକୋର୍ଟ। ଗତବର୍ଷ ଜୁଲାଇ ମାସରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ସହିତ ମାରପିଟ ଘଟଣାକୁ ନେଇ ପ୍ରକୃତି ମିଶ୍ର, ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ଥାନାରେ ମାମଲା ଦେଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପୋଲିସ ଏହି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାରେ ହସ୍ତକ୍ଷେପ କରିବେ ନାହିଁ ବୋଲି ହାଇକୋର୍ଟ ମନା କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି କି ପ୍ରକୃତି ମିଶ୍ର ଭୁବନେଶ୍ୱର ଡିସିପିଙ୍କୁ ଭେଟି ତାଙ୍କର ଅଭିଯୋଗ ଜଣାଇ ପାରିବେ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ନମ୍ବର 13, ବିବାହ କରିବେ ଓୟୋ ପ୍ରତିଷ୍ଠାତା ରିତେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କଲେ ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ। ମା ଓ ବିବାହ କରିବାକୁ ଯାଉଥିବା ବାନ୍ଧବୀଙ୍କୁ ସାଥିରେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ବାହାଘର କାର୍ଡ ଦେଇଛନ୍ତି ଓୟୋ ସିଇଓ ରିତେଶ ଅଗ୍ରୱାଲ। ଆସନ୍ତା ମାସରେ ରିତେଶ ଅଗ୍ରୱାଲ ବାହା ହେବାକୁ ଥିବାବେଳେ ତାଙ୍କ ଭାବି ପତ୍ନୀ ଓ ମାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ନମ୍ବର 14, ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ନିୟମ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ୟୁନିଫର୍ମ ସିଭିଲ୍ କୋଡ୍ UCC, ଅର୍ଥାତ୍ ଏକକ ନାଗରିକ ସଂହିତା। ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇ କ୍ରମାଗତ ଭାବରେ ଭାରତରେ ଦାବି କରାଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଚଲାଇଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ବିବୃତ୍ତିରେ କହିଛନ୍ତି, ଦେଶରେ ବିଜେପି ସରକାର UCC ଆଡ଼କୁ ପଦକ୍ଷେପ ନେଉଛନ୍ତି। ନମ୍ବର 15, ଓଡ଼ିଶାରେ ବ୍ୟାପୁଛି ମସ୍ତିଷ୍କ ରୋଗ। ବାଲେଶ୍ୱର ସୋରଠାରେ ଏକ ଅଜ୍ଞାତ ମସ୍ତିଷ୍କ ରୋଗ ବ୍ୟାପୁଥିବା ଜଣାପଡ଼ିଛି, ଯେଉଁଥିରେ ସୋରର ପୁରୁବାଇ କନ୍ୟାଶ୍ରମର କିଛି ବାଳିକା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ଏଡିଏମ୍ଓ ସୂଚନା ଦେଇଥିବା କଥା କହିଛନ୍ତି ଏବଂ ଏଥିରେ 25 ଜଣ ଛାତ୍ରୀଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ 5 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 16, 500 ଟଙ୍କିଆ ନୋଟକୁ ନେଇ ଆସିଲା ଆରବିଆଇର ନୂଆ ନିୟମ। 500 ଟଙ୍କା ନୋଟକୁ ନେଇ ଆରବିଆଇ ପକ୍ଷରୁ ଏକ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି, ନୋଟ ଯଦି କୌଣସି ପ୍ରକାର ଡିଫେକ୍ଟ ଥାଏ, ଆପଣ ଏହାକୁ ପରିବର୍ତ୍ତନ କରିପାରିବେ। ଆରବିଆଇର ନୂଆ ନିୟମ ଅନୁସାରେ 500 ଟଙ୍କିଆ ନୋଟ ଯଦି ବିକୃତ ଅଛି, ତେବେ ଆପଣ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ କୌଣସି ବି ଶାଖା ପରିଦର୍ଶନ କରି ଏହାକୁ ପରିବର୍ତ୍ତନ କରିପାରିବେ। ଯଦି କୌଣସି ବ୍ୟାଙ୍କ ଏହାକୁ ପରିବର୍ତ୍ତନ ନ କରେ, ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ନମ୍ବର 17, ପେନସିଲ୍ ଓ କଟର ଉପରେ ଲାଗିବନି କର।
ଜିଏସ୍ଟି ପରିଷଦ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜୁନ୍ 2022 ପାଇଁ ଜିଏସ୍ଟି କ୍ଷତିପୂରଣ ସେସ୍ ଭାବରେ 16,928 କୋଟି ଟଙ୍କା ପ୍ରଦାନ କରାଯିବ। ବୈଠକର ନିଷ୍ପତ୍ତି ଅନୁସାରେ ପେନସିଲ କଟର ଏବଂ କିଛି ଟ୍ରାକିଂ ଉପକରଣ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ନମ୍ବର 18, ଦିଲ୍ଲୀରେ ଗଡ଼ିବନି ଆଉ ବାଇକ୍ ଟ୍ୟାକ୍ସି। ଦିଲ୍ଲୀରେ ଘରୋଇ ବାଇକକୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ରବିବାର ଦିନ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନିଷେଧାଦେଶ ପରେ ଯଦି ଏହାକୁ ଅନୁପାଳନ ନ କରାଯାଏ, ତେବେ ଡ୍ରାଇଭରମାନଙ୍କର ଚାଲାଣ କଟାଯିବ। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି କୁହାଯାଇଛି। ତେବେ ପରିବହନ ବିଭାଗ ବାଇକ୍ ଟ୍ୟାକ୍ସିଗୁଡ଼ିକ ମୋଟରଯାନ ଅଧିନିୟମ 1988 ଉଲ୍ଲଂଘନ କରୁଛି ବୋଲି କହିବା ସହିତ ଏହାକୁ ବ୍ୟାନ୍ କରିଛି। ନମ୍ବର 19, ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଜି-20ର ପ୍ରଥମ ବୈଠକ। ଭାରତର ଜି-20ର ଅଧ୍ୟକ୍ଷତାରେ ଜି-20 ଦେଶର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସହିତ ପ୍ରଥମ ବୈଠକ 24-25 ଫେବୃଆରୀ 2023ରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶଶିକାନ୍ତ ଦାସ ମିଳିତ ଭାବରେ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ନମ୍ବର 20, ଯୁବତୀଙ୍କ ବିବାହ ବୟସ ଯୁବକଙ୍କ ସଙ୍ଗେ ସମାନ ହେବ ନାହିଁ। ଯୁବତୀଙ୍କ ବିବାହ ବୟସ 18ରୁ 21 କରାଯାଇଥିଲା, ଯାହା ଯୁବକଙ୍କ ବିବାହ ବୟସ ସାଙ୍ଗେ ସମାନ ଥିଲା। କିନ୍ତୁ ସବୁ ଧର୍ମର ଯୁବତୀମାନଙ୍କର ବିବାହ ବୟସ ଯୁବକଙ୍କ ବୟସ ସାଙ୍ଗରେ ସମାନ ହେବ ନାହିଁ। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ସୋମବାର ଦିନ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ନମ୍ବର 21, ଆଇଫୋନ୍ ଅର୍ଡ଼ର କରି ଡେଲିଭରି ବୟକୁ ହତ୍ୟା। ଆଇଫୋନ୍ ଅର୍ଡ଼ର କଲେ, ଦେବାକୁ ନଥିବାରୁ ଟଙ୍କା ଡେଲିଭରି ବୟକୁ ହତ୍ୟା କଲେ ଯୁବକ। ଘଟଣାଟି ବେଙ୍ଗାଲୁରୁରେ ଘଟିଥିବା ବେଳେ ଏଭଳି ଏକ ଅପରାଧରେ ଜଣେ 20 ବର୍ଷୀୟ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନାଁ ହେମନ୍ତ ଦତ୍ତ ବୋଲି ଚିହ୍ନଟ କରାଯାଇଥିବା ବେଳେ ମୃତକଙ୍କ ନାଁ ହେମନ୍ତ ନାୟକ ବୋଲି ଚିହ୍ନଟ ହୋଇଛି। ମିଳିଥିବା ସୂଚନା ଅନୁସାରେ 20 ବର୍ଷୀୟ ହେମନ୍ତ ଦତ୍ତ ଆଇଫୋନ୍ ଅର୍ଡ଼ର କରିଥିଲେ। ଫେବୃଆରୀ 7 ତାରିଖ ଦିନ ଅର୍ଡ଼ର କରିଥିଲେ। ତେବେ ଆଇଫୋନ୍ ଦେବାକୁ ଆସିଥିବା ଡେଲିଭରି ବୟକୁ ଟଙ୍କା ନ ଦେଇ ତାକୁ ପିଟି ପିଟି ହତ୍ୟା କରିଥିଲେ। ନମ୍ବର 22, ଆଧାର କାର୍ଡ଼ ପାଇଁ ଜାରି ହେଲା ନୂଆ ନିୟମ। ଆଧାର କାର୍ଡ଼ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ତେବେ ଆଧାର କାର୍ଡ଼କୁ ନେଇ ନୂଆ ନିୟମ ଜାରି ହୋଇଛି। 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏପରି କରିନଥିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ କୌଣସି କାର୍ଯ୍ୟରେ ଆଉ ଲଗାଇ ପାରିବେ ନାହିଁ। ଏହା ସହିତ ଯଦି ଆପଣ 10 ବର୍ଷ ପୂର୍ବରୁ ବନାଇଛନ୍ତି ଆଧାର କାର୍ଡ଼, ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କରିବାକୁ ହେଲେ ଅନଲାଇନ୍ ଅପଲୋଡ଼ 25 ଟଙ୍କା, ଅଫଲାଇନ୍ ଅପଲୋଡ଼ 50 ଟଙ୍କା ଦେବାକୁ ପଡ଼ିବ। ନମ୍ବର 23, ଏଣିକି ଫେସବୁକରେ ମିଳିବ blue tick. Social media platform ଫେସବୁକର ବଡ଼ ଘୋଷଣା। ଏଣିକି ଫେସବୁକରେ ମିଳିପାରିବ ବ୍ଲୁ ଟିକ୍। ଚଳିତ ସପ୍ତାହରେ ଫେସବୁକ୍ ଦ୍ୱାରା ମୋଟୋ ବିଟା ଭର୍ଜନରେ ଏହାକୁ ଲଞ୍ଚ କରାଯାଇଛି। ପଇସା ଦେଲେ ମିଳିବ ବ୍ଲୁ ଟିକ୍। ଏହା ସହିତ ଆକାଉଣ୍ଟ ମଧ୍ୟ ଭେରିଫିକେସନ୍ ହୋଇପାରିବ ବୋଲି କମ୍ପାନୀର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। ନମ୍ବର 24, ପିଏନ୍ବି ବ୍ୟାଙ୍କ ବଢ଼ାଇଲା ସୁଧହାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅର୍ଥାତ୍ ଦେଶର ଅନ୍ୟତମ ବୃହତ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ ପିଏନ୍ବି ଏହାର ସ୍ଥିର ଜମା ଉପରେ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବର୍ଦ୍ଧିତ ଦର ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ପିଏନ୍ବି ଏହି ହାରଗୁଡ଼ିକ ପ୍ରାୟ 30 ଆଧାର ପଏଣ୍ଟ ବୃଦ୍ଧି କରିଛି। ନମ୍ବର 25, ଏସ୍ବିଆଇରୁ ମିଳିବ ବଡ଼ ଫାଇଦା। ନିକଟରେ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 400 ଦିନର ଏଫ୍ଡି ଉପରେ 7.1% ଦର ଦେବାକୁ ଯାଉଛି ଏସ୍ବିଆଇ। ଏହା ସହିତ 2 କୋଟି ଟଙ୍କାରୁ କମ୍ ଜମା ଉପରେ ବୋନସ୍ ପଏଣ୍ଟ ମଧ୍ୟ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ। ଯଦି ଜଣେ ଗ୍ରାହକ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତି, ତେବେ ମ୍ୟାଚୁରିଟି ପୂରଣ ହେବା ପରେ 5,40,088 ଟଙ୍କା ମିଳିବ। ଅର୍ଥାତ୍ 5 ଲକ୍ଷ ଟଙ୍କା ପରେ ଆପଣଙ୍କୁ 40,000 ଟଙ୍କା ଅଧିକ ସୁଧ ମିଳୁଛି। ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରେ ଏହାର ଫାଇଦା ଉଠାଇ ପାରିବେ। ନମ୍ବର 26, ୟୁକ୍ରେନ ପାଇଁ 500 ମିଲିୟନ ଡଲାର ଘୋଷଣା କଲା ଆମେରିକା।
ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏକ ବର୍ଷ ପୂରିଲାଣି ଯୁଦ୍ଧକୁ। ତେବେ ଏହାରି ମଧ୍ୟରେ ୟୁକ୍ରେନ ରାଜଧାନୀ କିଭ୍ରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଯୁଦ୍ଧର ସ୍ଥିତି ସମୀକ୍ଷା କରିବା ପରେ ଯୁଦ୍ଧରେ ସହାୟତା ପାଇଁ 500 ମିଲିୟନ ଡଲାର ପ୍ରତିରକ୍ଷା ପ୍ୟାକେଜ ଦେବାକୁ ଘୋଷଣା କରିଛନ୍ତି। ନମ୍ବର 27, ସେମିଫାଇନାଲରେ ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ମହିଳା ଟି-20 ବିଶ୍ୱକପରେ ସେମିଫାଇନାଲରେ ସ୍ଥାନ ବଜାୟ ରଖିଛି ଭାରତୀୟ ମହିଳା ଦଳ। ସୋମବାର ଦିନ ଭାରତ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ତେବେ ଏଥିରେ ହରମନପ୍ରୀତ ଡବଲ ବିଶ୍ୱ ରେକର୍ଡ କରିଛନ୍ତି। ପ୍ରଥମ ବିଶ୍ୱ ରେକର୍ଡ ହେଉଛି, ସେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଟି-20 ମ୍ୟାଚ୍ରେ ଏପର୍ଯ୍ୟନ୍ତ 150ତମ ମ୍ୟାଚ୍ ଖେଳିଛନ୍ତି, ଯାହାକି କୌଣସି ପୁରୁଷ କିମ୍ବା ମହିଳା କ୍ରିକେଟରେ କୌଣସି ଖେଳାଳି ଟି-20ରେ 150ତମ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ 3000 ରନ୍ ପୂରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନମ୍ବର 28, ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ଝଟକା। ଟାଟା ଆଇପିଏଲ୍ 2023 ପୂର୍ବରୁ ଆହତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଜଣେ ଷ୍ଟାର ପ୍ଲେୟାର। ଦଳରେ ତାଙ୍କ ଅନୁପସ୍ଥିତି ଚେନ୍ନାଇକୁ ନିଶକ୍ତ କରିପାରେ। ତେବେ ଚଳିତ ବର୍ଷ ପ୍ରଥମ କରି ଦଳରେ ଯୋଗ ଦେଇଥିବା କାଇଲ୍ ଜାମିସନ୍ ଆଣ୍ଠୁ ସର୍ଜରୀ ପାଇଁ ଆଇପିଏଲ୍ 2023ରୁ ବାଦ ପଡ଼ିଛନ୍ତି।